ସକାଳୁ ସକାଳୁ ଓଡ଼ିଶା ହୋଇଗଲା ଅନ୍ଧାର। ଭୀଷଣ ବର୍ଷା ବୁଡ଼ାଇ ଦେଲାଣି ରାସ୍ତାଘାଟ। କେହି ରୁହନ୍ତୁ ନାହିଁ ବାହାରେ, ଘରକୁ ଧାଇଁ ଆସନ୍ତୁ। ସକାଳୁ ଓଡ଼ିଶାକୁ ମାଡ଼ି ଆସିଲା ଅନ୍ଧାର। ଯିଏ ଯୁଆଡ଼େ ଅଛ ଘରକୁ ଧାଇଁ ଆସ। ଭୀଷଣ ବର୍ଷା କଲାଣି କଲବଲ। ରୁହନ୍ତୁ ସାବଧାନ, ଭୟଙ୍କର ଭୀଷଣ ବର୍ଷା କରୁଛି କଲବଲ। ସମସ୍ତେ ହୁଅନ୍ତୁ ସାବଧାନ, ନହେଲେ ଆଜିର ବର୍ଷା ବୁଡ଼ାଇ ଦେବ ରାସ୍ତାଘାଟ। ମୁଷଳ ବର୍ଷା ଦେଖି ଲୋକେ ହେଲେଣି ଛାନିଆ। ସକାଳୁ ଛାଡ଼ୁନି ବର୍ଷା ଏହିସବୁ ଜିଲ୍ଲାରେ। ତେବେ କେବଳ ଆଜି ନୁହେଁ, ଓଡ଼ିଶାରେ ସେପ୍ଟେମ୍ବର 21 ତାରିଖ ଯାଏ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ରାଜ୍ୟର ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପ୍ଟେମ୍ବର 17ରୁ 18 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ ଓ ଢେଙ୍କାନାଳ। ସେହିପରି ସେପ୍ଟେମ୍ବର 18ରୁ 19 ତାରିଖ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଏବଂ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।